ମୋର ମା ଓ ଭାଇମାନଙ୍କୁ ମୁଁ ପ୍ରମିଳା ରାଜ୍ୟରେ ଅର୍ଜୁନ ଶୀର୍ଷକ ବାଦୀପାଲାକୁ ପୁନର୍ବାର ସ୍ୱାଗତ କରୁଛି। କ'ଣ ହେବ ସେ ପ୍ରମିଳା ରାଜ୍ୟରେ ଅର୍ଜୁନ ଯୁଦ୍ଧ କରିବେ, ସେ ସ୍ତ୍ରୀମାନଙ୍କୁ ହତ୍ୟା କରିବେ ବା ସ୍ତ୍ରୀମାନେ ତାଙ୍କୁ ମୁଗ୍ଧ କରିବେ, ଏ କଥା ଆମେ ଜାଣିନାହେଁ। ବର୍ତ୍ତମାନ ଆମକୁ ଜଣାଇବେ ସତ୍ୟଭୂଷଣ ସାହା ଏବଂ ସୁରେଶ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ତେବେ ଭାଇନା, ଆଜି ଆମର ଆଜ୍ଞା ଦାସ ଆଜ୍ଞା ଯେତେବେଳେ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଏଇ ବିଷୟଟାକୁ, ପ୍ରମିଳା ଅର୍ଜୁନ ବିଷୟଟାକୁ ଆଗକୁ ବଢ଼େଇଛନ୍ତି, ତେବେ ୟା ଭିତରେ ଅର୍ଜୁନ ପହଞ୍ଚିଛନ୍ତି ସେ ରାଜ୍ୟରେ।
ହଁ।
ତନ୍ମଧ୍ୟରେ ପ୍ରମିଳା ଏଣେ ସ୍ୱପ୍ନ ଦେଖିଛନ୍ତି ଆଉ ସ୍ୱପ୍ନ ବୃତ୍ତାନ୍ତ କହୁଛନ୍ତି। ତେବେ ଆଜ୍ଞା ଗୋଟେ ପ୍ରଶ୍ନ ଦେଇଛନ୍ତି। ତେବେ କହୁଛନ୍ତି, ଅର୍ଜୁନଙ୍କର ଶଙ୍ଖ ତ ଦେବଦତ୍ତ। ତେବେ ଆଉ ପାଞ୍ଚ ଭାଇ, ଏଇ ଚାରି ଭାଇଙ୍କର ଶଙ୍ଖଟା ତାଙ୍କ ନାମଟା କଣ? ତେବେ ମଣିପୁଷ୍ପକ, ଅନନ୍ତ ବିଜୟ ଏବଂ ପୌଣ୍ଡ୍ରକ ଆଉ ସୁଘୋଷ, ଏଇ ଚାରିଟି ଶଙ୍ଖ ଆପଣମାନେ ଜାଣନ୍ତୁ। ତେବେ ଆଜ୍ଞା ଏଇ ସ୍ଥଳରେ ଆଜ୍ଞା ଯେତେବେଳେ ନେଇକି ନାରୀ ରାଜ୍ୟରେ ରଖିଛନ୍ତି ଆଉ ରାତ୍ରରେ ସ୍ୱପ୍ନ ଦେଖିଛି, ତେବେ ସେଇ ସ୍ୱପ୍ନକୁ ଭଞ୍ଜ ଗୋଟିଏ ପଦ ଦେଲେ। ତେବେ କ'ଣ ଦେଇଛନ୍ତି? ତେବେ ଚେତି ଚତୁରୀ ଚାହିଁଲାନି ସିନା ସେ ଚାହିଁଲାନି
ସିନା ସେ,
ଆରେ ପାଶେ ନାହିଁ ଦିବ୍ୟ
କରୁଣା।
ତେବେ ମାରି ହୃଦୟ ହାତ ନାଥ ନାଥ ବୋଳି, ହେ ନାଥ
ନାଥ ବୋଳି,
ଆରେ ଅତି ଉଚେ କରେ କରୁଣା, ଖୋଜେ ଅଧୀରେ ଖୋଜେ
ଅଧୀରେ,
ଚେତନା ହତ ସେ। ତେବେ ରାତ୍ରଟା ଯେତେବେଳେ ପାହିଗଲା, ସ୍ୱପ୍ନରେ ଦେଖିଥିବା ଦିବ୍ୟ ପୁରୁଷ ଆଉ ପ୍ରମିଳା ଦୃଷ୍ଟିରେ ପଡ଼ିଲା ନାହିଁ। ତେବେ ରସିକା ସ୍ତ୍ରୀ ରସିକା ପୁରୁଷକୁ ଯେତେବେଳେ ଖୋଜେ, ତା ମନଟା ଆଜ୍ଞା ଚଞ୍ଚଳିଆ ହୋଇଯାଇଥାଏ, ତେବେ ଦଗ୍ଧିତ ହୋଇଯାଇଥାଏ। ଯେତେବେଳେ ତାକୁ ନ ପାଇଲେ ସେ ବିଚଳିତ ହୋଇଯାଏ। ତେବେ ହେ ନାଥ ନାଥ ବୋଲି ଚିତ୍କାର ଛାଡୁଛି। ତେବେ ଘଟଣାଟା ହେଇଛି କଣ? ତେବେ ଏଇ ଅର୍ଜୁନର ଅଶ୍ୱ ପ୍ରମିଳା ରାଜ୍ୟକୁ ଯାଇଛି, ସେଇଠି ବନ୍ଧା ପଡ଼ିଛି। ତେବେ ତାଙ୍କର ପରିଚାରୀ ବର୍ଗ ଅର୍ଜୁନ ଘଟକଟାକୁ ବନ୍ଧନ କରି ରଖିଦେଇଛି। ଯେତେବେଳେ ଘଟକଟା ବନ୍ଧା ହୋଇଗଲା, ଦାସୀମାନେ ଯାଇ କହୁଛନ୍ତି ତେବେ ପ୍ରମିଳାକୁ, ତେବେ କହିଲେ ଆଜି ଗୋଟିଏ ସୁନ୍ଦର ଅଶ୍ୱକୁ ଆମେ ବନ୍ଧନ କରିଛୁ। ତେବେ କହୁଛନ୍ତି କଣ? ତେବେ ଯେତେବେଳେ କହୁଛନ୍ତି, ପ୍ରିୟ ସଜନୀ ଶୁଣ ବଚନ,
ପ୍ରିୟ ସଜନୀ, ପ୍ରିୟ ସଜନୀ ଶୁଣ ବଚନ ପ୍ରିୟ ସଜନୀ,
ଏକ ସ୍ୱବର ବଢ଼େ ସୁନ୍ଦର, ଏକ
ସ୍ୱବର
ବଢ଼େ
ସୁନ୍ଦର,
ବିଚିତ୍ର ରୂପତି ଜାଣ ଗୋ
ପ୍ରିୟ ସଜନୀ, ପ୍ରିୟ ସଜନୀ ଶୁଣ ବଚନ ପ୍ରିୟ।
ତେବେ ପ୍ରମିଳାକୁ କହୁଛନ୍ତି, ତେବେ ଆଜି ଗୋଟିଏ ଯେଉଁ ଅଶ୍ୱଟା ଆମେ ଦେଖିଛୁ ଆଉ ଯେଉଁ ଅଶ୍ୱଟାକୁ ଆମେ ଧାରଣ କରିଛୁ, ସେଇ ଅଶ୍ୱର ରୂପ ଲାବଣ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ତେବେ ଆଉ କହିଲେ କ'ଣ? ତା ମସ୍ତକରେ ଗୋଟିଏ ବୀର ପତ୍ରିକା ବନ୍ଧା ହୋଇଥିଲା। ତେବେ ସେଇ ବୀର ପତ୍ରିକାରେ ପ୍ରଶ୍ନ ହେଇଛି, କ'ଣ ଲେଖା ଥିଲା? ତେବେ ସେଇଠି କବି କହିଲେ କ'ଣ ଆଜ୍ଞା? ଗଙ୍ଗାଧର ଗୋଟିଏ ପଦ ଲେଖିଲେ। ତେବେ ତାଙ୍କର କରାମତି ଗୁଡାକ କୀଚକ ମଧ୍ୟରେ ଲେଖିଛନ୍ତି। ତେବେ କ'ଣ ଲେଖିଲେ? ଆରେ, ବିଚଳିତ ଶତଶୃଙ୍ଗ ଯାର ଶିଶୁଲାତେ ହୋ,
ଯାର ଶିଶୁଲାତେ,
ଆହା, ବଲିଗଣ ରଣ ଯୋଗ୍ୟ ବଲିଦାର ହାତେ ହୋ।
ପଡ଼ିଯା ହାତେ।
ତେବେ ବିଦ୍ୱାନ ମଣ୍ଡଳୀ, ଆଜି ସେଇ ସମୟରେ ସେଇ ପତ୍ରରେ ଲେଖା ଅଛି, ମୁଁ ହସ୍ତିନା କଟକର ରାଜା, ମୋ ନାମ ହେଉଛି ଯୁଧିଷ୍ଠିର, ଆଉ ମୁଁ ତ୍ରିପୁର ବିଜୟୀ ହେବାକୁ ଯାଇଛି। ତେବେ ମୋର ଯେଉଁ ଭାଇମାନେ ଅଛନ୍ତି, ତାରି କଥାକୁ ଏବେ ଶ୍ରବଣ କର। ତେବେ ସଧର କବି ରଙ୍ଗାଜୀବ ଗଙ୍ଗାଧର କହିଲେ, ତେବେ ବିଚଳିତ ଶତଶୃଙ୍ଗ ଯାର ଶିଶୁଲାତେ। ତେବେ ଭୀମଙ୍କର ଯେତେବେଳେ ଜନ୍ମ ସମୟ ହେଇଥିଲା, ମା କୁନ୍ତି ଯେତେବେଳେ ଜନ୍ମ କଲେ, ଜନ୍ମ ହେଲା ସମୟରେ ଭୀମ କ୍ରନ୍ଦନ କରିବାରୁ, ତେବେ କ୍ରନ୍ଦନ ରୋଳ ସହିତ ପାଦଟା ଶତଶୃଙ୍ଗ ପର୍ବତରେ ବାଜିବାରୁ, ତେବେ କବି କହୁଛନ୍ତି ପର୍ବତଟା ଧୂଳି ହେବାକୁ ଲାଗିଲା। ବିଚଳିତ ଶତଶୃଙ୍ଗ ଯାର ଶିଶୁଲାତ, ପୁଣି ବଲି ଗଣ ରଣଯଜ୍ଞ ଏ ବଲି ଯାର ହାତେ। ତେବେ ଏଇ ଧରା ପୃଷ୍ଠରେ ଯେତେ ଏତେ ବୀର, ତେବେ ତା ସହିତ କେହି ସମକକ୍ଷ ହୋଇପାରିବେ? ସେ ମୋର ଦ୍ୱିତୀୟ ଭାଇ ହେଉଛି ଭୀମ। ତେବେ ଆଉ କଣ କହିଲେ? ଆରେ, ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର, ଏ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର,
ଗଦା ଦେଖି ଯାର।
ଏବେ ଭୀମସେନ ହୋଇଛନ୍ତି ତହିଁ ବୀରବର। ତେବେ ଧରଣୀ କମ୍ପଇ ଭୀମ ଗଦା ଦେଖି ଯା। ଭୀମ ବୋଲନ୍ତେ ଭୀମ ନାମ, ଭୀମ ବୋଲନ୍ତେ ଭୟଙ୍କର। ମୋ ଭାଇର ଏମିତି ଗୋଟିଏ ଗଦା, ସେଇ ଗଦାକୁ ଦେଖି ଏଇ ଧରଣୀ କମ୍ପମାନ ହୋଇଯାଏ। କହିବାର ତାତ୍ପର୍ଯ୍ୟ, ଧରଣୀର ବୀରମାନେ ତା ସହିତ ଯୁଦ୍ଧ କରିବାକୁ ଆଗକୁ ପାଦ ବଢାନ୍ତି ନାହିଁ। ତେବେ ଏପରି ଭାବରେ ଯେତେବେଳେ ଲେଖିଦେଇଛନ୍ତି, ତେବେ ପତ୍ରକୁ ଫେଡ଼ି ଯେତେବେଳେ ପାଠ କଲେ, ତେବେ ଜାଣିଲେ ବୀରତ୍ୱର ପରିଚୟ। ଆଜ୍ଞା, ଯାଇକି ଯେତେବେଳେ ପ୍ରମିଳାକୁ କହିଲେ, ପ୍ରମିଳା ପତ୍ର ପାଠ କରି ସେ ଚିନ୍ତା କଲା, ଆଚ୍ଛା, ଆଜି ସେଇ ବୀରବର କିଏ? ସେ ଆସୁଦେବେ, ଆମେ ତାକୁ ଦେଖିବା। ଆଜ୍ଞା, ଏଇ ଖବରଟା ତେବେ ଅର୍ଜୁନଙ୍କର ସୈନ୍ୟ ଶିବିରରେ ପହଞ୍ଚି ଯାଇଛି। ନାରୀ ରାଜ୍ୟରେ ଅଶ୍ୱଟା ବନ୍ଧା ହୋଇଗଲା। ତେବେ ଅର୍ଜୁନଙ୍କର ସୈନ୍ୟ ସାମନ୍ତ ଅଶ୍ୱକୁ ଖୋଜି ଖୋଜି ଯାଉଛନ୍ତି। ତେବେ ଅର୍ଜୁନ ଅଟକ ଘଟକ କଥା ତ ଆରେ ପ୍ରକଟେ ତା ସୈନ୍ୟ କଟକେ, ତେବେ ଝଟକେ କୃପାଣ ଛଟକ ଦେଖାଇ, ହେ
ଝଟକ ଦେଖାଇ,
ତେବେ ବାହାରିଲେ ସ୍ୱର୍ଗ ହାଟକେ। ଆରେ କିରୀଟି କିରୀଟି
କିରୀଟି,
ତେବେ ଝପଟିଲେ ତହିଁ ଝଟ। ତେବେ ଏଇ ସମୟରେ ଅଶ୍ୱ ବନ୍ଧା ପଡ଼ିଛି ବୋଲି ଯେତେବେଳେ ଜାଣିଲେ, ଅର୍ଜୁନ ତରତର ହେଇ ବାହାରି ପଡ଼ିଛନ୍ତି। ହେଲେ କର୍ଣ୍ଣରେ ଶୁଣିବାକୁ ପାଇଲେ, ସେ ଅଶ୍ୱଟା ଯେଉଁଠି ବନ୍ଧା ଅଛି, ବୀର ପୁରୁଷ କେହି ନାହାନ୍ତି। ସେଇ ପୁରଟି ହେଉଛି କେବଳ ନାରୀ ରାଜ୍ୟ ହେ। ତେବେ ଅର୍ଜୁନ ଭାଙ୍ଗି ପଡ଼ିଲେ, ବିଚାର କରୁଛନ୍ତି କଣ? ଗଲେ ନ ଚଲୁଛି ପାଦ, ନ ଗଲେ ପ୍ରମାଦ, ବିବେକ ଲାଲସା ମଧ୍ୟେ ଲାଗିଛି
ବିବାଦ, ଲାଗିଛି ବିବାଦ ବଲା, ଲାଗିଛି ବିବାଦ, ବିବାଦ ବଲା, ଲାଗିଛି ବିବାଦ।
ତେବେ।
ସେଇଠି ଚିନ୍ତା କରୁଛନ୍ତି, ମୁଁ ଯଦି ଯିବି ନାରୀମାନଙ୍କର ନିକଟରେ ଅଶ୍ଵ ଅଛି ଦେଖିବି, ଆଉ ଦେଖିଲେ ତା ସହିତ ମୁଁ ଯେତେବେଳେ ଅଶ୍ଵ ପାଇଁ ମାଗିବି, ଏଇ ସମୟରେ ମୋର ଯୁଦ୍ଧ ହେବ। ଯଦି ଯୁଦ୍ଧ ହେବ କ'ଣ ହେବ? ତେବେ ସିଏ ହେଉଛନ୍ତି ନାରୀମାନେ, ମୁଁ ହେଉଛି ପୁରୁଷ, ତା ସହିତ ଯୁଦ୍ଧ କଲେ ମୋର ଅପଯଶ ମିଳିବ। ହେ ପୁଣି ଗଙ୍ଗାଧର କହିଲେ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ,
ଶରଣାଗତ, ଶରଣାଗତ,
ଅବଲା ଦୂତ ବାଳକ,
ଅବଲା ଦୂତ ବାଳକ, ଅବଲା ଦୂତ ବାଳକ।
ତେବେ ଭାଇନା, ଏଇ ସମୟରେ ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ସଧର କବି ଗଙ୍ଗାଧର କହିଲେ, ତେବେ ନିଦ୍ରିତ ଶୋଇଥିବା ଲୋକ, ନିରସ୍ତ୍ର ଅସ୍ତ୍ର ନ ଧରିଥିବା ଲୋକ, ନିଦ୍ରିତ ନିରସ୍ତ୍ର ପୁଣି ଶରଣ ଆଗତ, ଜଣକୁ ଜଣେ ହସ୍ତ ଯୋଡ଼ି ଶରଣ ପଶୁଥିବା ଲୋକ। ତେବେ ଅବଲା ବୋଲନ୍ତେ ଝିଅ, ତେବେ ଦୂତ ବୋଲନ୍ତେ ଚାକର, ଜଣ ଗୋଟେ ଦୂତ ଖବର ଦେବାକୁ ଯାଇଥିବ, ଏମାନଙ୍କୁ ବଳେ ନାଶ କଲେ ଲାଗେ। ଏଇମାନଙ୍କୁ ଯଦି ଯୁଦ୍ଧରେ ବିନାଶ କରାଯାଏ ତେବେ ମଣିଷକୁ ପାପ ଛୁଏଁ। ତେବେ ଏଇ ନାରୀ ରାଜ୍ୟ ପ୍ରମିଳା ରାଜ୍ୟ ହେଉଛି ନାରୀମାନଙ୍କର ରାଜ୍ୟ, ଆଉ ମୋ ଅଶ୍ଵ ସେଇଠି ବନ୍ଧା ପଡ଼ିଛି। ଏଣେ ଅର୍ଜୁନ କହିଲେ, ମୁଁ ତା ସହିତ ଯୁଦ୍ଧ କରିପାରିବିନି, ଆଉ ଯୁଦ୍ଧ ଯଦି ନ କରିବି ତେବେ ମୋ ଭାଇଙ୍କର ଯୋଗ୍ୟ ଅଶ୍ୱକୁ ଫେରାଇ ପାରିବି ନାହିଁ। ତେବେ ଏଇ କଥା ବିଚାର କରୁ କରୁ ତେବେ ଘଟଣା ହେଲା କଣ? ଏଣେ ଭଗବାନ କୃଷ୍ଣକୁ ଚିନ୍ତା କରିବାକୁ ଲାଗିଲେ। ଭଗବାନ କୃଷ୍ଣକୁ ଚିନ୍ତା କରୁଛନ୍ତି, ତେବେ କିପରି ଭାବରେ? ତେବେ କବି ସୁନ୍ଦର ଭାବରେ ଡାକୁଛନ୍ତି, ହେ ପ୍ରଭୁ, ହେ ଦୟାମୟ ଠାକୁର, ଏଇଠି ଦେଖିଏ କରୁଣା କର ହେ। ତେବେ ଆମ ଭାଷାର ଗୋଟିଏ ପଦ, ଚକା ଡୋଲା ଚିକନ କଲା, ଚକା ଡୋଳା ଚିକନ କଳା, ସୁଖେ ମାରୁଛ ମଜା ହେ ମହାପୁରୁ,
ସୁଖେ ମାରୁଛ ମଜା,
ଦୁଃଖେ ଦୁଃଖ ଦିନେ ହେଲେ ନାଇଁ
କରୁଛ ହେଜା, ଦୁଃଖେ ଦୁଃଖ ଦିନେ ହେଲେ ନାଇଁ କରୁଛ ହେଜା।
ଚକା ଡୋଳା ଚିକନ
କଳା, ଚକା ଡୋଳା ଚିକନ କଳା,
ସୁଖେ ମାରୁଛ ମଜା ହେ ମହାପୁରୁ,
ସୁଖେ ମାରୁଛ ମଜା,
ଦୁଃଖେ ଦୁଃଖ ଦିନେ ହେଲେ
ନାଇଁ କରୁଛ ହେଜା, ଦୁଃଖେ ଦୁଃଖ ଦିନେ ହେଲେ ନାଇଁ କରୁଛ ହେଜା।
ଜୟ ଜୟ ନାରାୟଣ ଜଗତ ବନ୍ଦନ,
ଦୁଃଖେ ଦୁଃଖ ଦିନେ ହେଲେ ନାଇଁ କରୁଛ ହେଜା,
ତୁମ୍ଭ ପାଦ ତଳେ ପ୍ରଭୁ ଲଗାଇଛି ଧ୍ୟାନ,
ଦୁଃଖେ ଦୁଃଖ ଦିନେ ହେଲେ ନାଇଁ କରୁଛ ହେଜା,
ହେ ବିପଦ ରକ୍ଷା କର ଜଗତ ଠାକୁର,
ଦୁଃଖେ ଦୁଃଖ ଦିନେ ହେଲେ ନାଇଁ କରୁଛ ହେଜା,
ତେବେ ମୁକ୍ତି କରିଦିଅ ପ୍ରଭୁ ହେଇ ଅଶ୍ୱବର,
ଦୁଃଖେ ଦୁଃଖ ଦିନେ ହେଲେ ନାହିଁ କରୁଛ ହେଜା।
ତେବେ ଏଇ ସମୟରେ ଅଶ୍ୱ ଯେତେବେଳେ ଯାଇକି ପହଞ୍ଚିଛି, ଅଶ୍ୱ ସହିତ ଯେତେବେଳେ ଯୁଦ୍ଧ ହେବାର ସମ୍ଭାବନା ଅଛି, କୃଷ୍ଣ ଏଣେ ନାରୀ ରାଜ୍ୟକୁ ଯେତେବେଳେ ଅର୍ଜୁନ ଯାଇଛନ୍ତି, ଡାକୁଛନ୍ତି ଭଗବାନଙ୍କୁ। ତେବେ ଅର୍ଜୁନ ଡାକିଲେ କୃଷ୍ଣ ଭଗବାନଙ୍କୁ। ଏଇ ସମୟରେ ବିଷୟଟା ଏଇଠି ରହିବ। ତେବେ ଆଜ୍ଞାଙ୍କୁ ମୋର ଗୋଟେ ପ୍ରଶ୍ନ ତେବେ ଦେଖିବାକୁ ଗଲେ ଯେଉଁଠି ପୁରୁଷ ସେଇଠି ନାରୀ, ମା ବାପା ଦୁଇ ଜଣଙ୍କର ମିଶ୍ରଣ ହେଲେ ସନ୍ତାନ ଉତ୍ପତ୍ତି ହୁଏ।
ରହିବ।
ହେଲେ ଏଇ ସମୟରେ ଆଜ୍ଞାଙ୍କୁ ପଚାରିବା, ସେ ରାଜ୍ୟରେ କେବଳ ନାରୀ ରହିଲେ କେମିତି?
ଆଚ୍ଛା,
ବିନା ମା ବାପାର ଗର୍ଭରୁ ଜନ୍ମ ନହେଲେ କି ଜନ୍ମ ହେଇନି କି ହେଇଛନ୍ତି, ଏଇଠି ପ୍ରମାଣ ଟିକେ ଦେବେ।
ବେଶ ବେଶ ବେଶ।
ତେବେ ଭାଇନା, ଏଇଠି ଆମର ପାଳିଟା ସମାପନ ହେବାକୁ ଯାଉଛି। ତେବେ ଏଇ ସମୟରେ ଆମର ଦାସ ଆଜ୍ଞା, ଆମର ଜ୍ୟେଷ୍ଠ ଭାଇ, ତେବେ ସୁନ୍ଦର ଭାବରେ ଏଇ ବିଷୟଟାକୁ ସମାପନ କରିବେ। ଏବେ ଛନ୍ଦା ଚରଣ ତଳରେ ମୋହନ,
ଛନ୍ଦା ଚରଣ ତଳରେ ମୋହନ,
ଲଗେଇ ଦେ ରାତି ଦିନ ଚରଣ ତଳେ,
ଚରଣ ତଳେ ଉଧରି ଧର ମୋହନ, ଉଧରି ଧର ମୋହନ,
ଉଧରି ଧର।
ଅର୍ଜୁନ ପ୍ରମିଳା ରାଜ୍ୟରେ ପହଞ୍ଚି ଖାଲି ଦେଖିଲେ ସମସ୍ତେ ଏଠି ଶାସନର ଭାର ନେଉଛନ୍ତି ସ୍ତ୍ରୀ ଲୋକମାନେ। ଅର୍ଜୁନ ସାଧାରଣତଃ ସ୍ତ୍ରୀମାନଙ୍କ ସହିତ ରଣ କରିବା ପାଇଁ, ତାଙ୍କ ପ୍ରତି କୌଣସି କଠୋର ପଦକ୍ଷେପ ନେବା ପାଇଁ ଚାହାନ୍ତି ନାହିଁ, ତାଙ୍କର ବ୍ରତ ମଧ୍ୟ ଥାଏ। କିନ୍ତୁ କ'ଣ କରାଯିବ, ତାଙ୍କ ପକ୍ଷରେ ସମସ୍ୟା ହେଲା ଏଇ ପ୍ରମିଳା ରାଜ୍ୟର ଏଇ ନାରୀମାନଙ୍କର ଦ୍ୱାରା ଏଇ ଅଶ୍ୱଟି ବନ୍ଧା ହେଇଛି। ଯଦି ତାଠୁ ଉଦ୍ଧାର ନ କରାଯିବ ତାହେଲେ ଯୁଧିଷ୍ଠିରଙ୍କର ଯଜ୍ଞ ହେଇପାରିବ ନାହିଁ। ଯଦି ସେମାନେ ସ୍ୱେଚ୍ଛାରେ ସମର୍ପଣ ନ କରନ୍ତି ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କରିବେ ନା ନାହିଁ, ଏଇଭଳି ଏକ ସମସ୍ୟା ଭିତରେ ଆମେ ପଡ଼ିଛେ। ଆମକୁ ଛାଡ଼ିକିରି ଯାଉଛନ୍ତି ସତ୍ୟଭୂଷଣ ସାହା। ଆସିବେ ବର୍ତ୍ତମାନ ସୁରେଶ ଦାସ, ସେ ଆସନ୍ତୁ, ଆମକୁ ବର୍ତ୍ତମାନ ମୁଣ୍ଡି ମାରିବେ। ପ୍ରମିଳା ରାଜ୍ୟରେ ଅର୍ଜୁନ ଯୁଦ୍ଧ କରିବେ କି ନାହିଁ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁରେଶ ବାବୁ ଆମକୁ କହିଦେଇ ଯାଇଛନ୍ତି ସତ୍ୟଭୂଷଣ, ଅର୍ଜୁନଙ୍କର ଆଉ କିଛି ନାହିଁ, ଯେତେବେଳେ ବିପଦ ପଡ଼ିଲା ଭଗବାନଙ୍କୁ ଡାକିଲେ। ତେଣୁ ଭଗବାନ ତାଙ୍କୁ ନିଶ୍ଚୟ ପଥ ଦେଖେଇବେ, ନାରୀମାନଙ୍କ ସହିତ ଯୁଦ୍ଧ କରେଇବେ ବା ନାରୀମାନେ ଆସି ତାଙ୍କ ପାଖରେ ସମର୍ପଣ କରିବେ। କ'ଣ କଥା ଆମର ମା ଓ ଭାଇମାନଙ୍କୁ ସେ ଜଣାନ୍ତୁ।
ଯେଉଁଠି ଆମର ସତ୍ୟଭୂଷଣ ସାହାବାବୁ ଛାଡ଼ିଛନ୍ତି, ମୁଁ ସେଇଠି ଆଗକୁ ନେବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା।
ଏହି ସମୟରେ ପ୍ରମିଳା ଚିନ୍ତା କରୁଛନ୍ତି କ'ଣ ବୋଲି?
କ'ଣ ବୋଲି ଆଜ୍ଞା?
ଉଦ୍ଭଟ ସାଗରରେ ମାଧବ ମହାପାତ୍ର ଲେଖିଲେ, ମା ଭୂ ଜନ୍ମಂ କୁଳ ସ୍ତ୍ରୀଣାମ ଜନ୍ମସ୍ୟ ଯୌବନମ ନାହିଁ, ଯୌବନମ ସ୍ୟେତ୍ ନତୁ ପ୍ରେମ, ପ୍ରେମସ୍ୟେତ୍ ବିରହ ନାହିଁ ହେ। ଅର୍ଜୁନ ଯେତେବେଳେ ନାରୀ ରାଜ୍ୟରେ ଆସି ପହଞ୍ଚି ଯାଇଛନ୍ତି, ଏହି ସମୟରେ ହେଲା କ'ଣ? ଅର୍ଜୁନ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରମିଳା ଚିନ୍ତା କରୁଛି, କେବେ ହେଲେ ତା ଚିତ୍ତରେ ପୁରୁଷ ଖେଲୁ ନଥିଲେ। ଗନ୍ଧର୍ବ, ଚାରଣ, କିନ୍ନର, ରାକ୍ଷସ, ନର ଯେ କେହି ଆସିଲେ ମଧ୍ୟ ଜୀବନ ଧରି ନାରୀ ରାଜ୍ୟରୁ କେହି ବାହାରି ପାରୁନଥିଲେ। ସମସ୍ତଙ୍କୁ ଲଢ଼େଇ କରି ପରାଜିତ କରି ଶେଷରେ ମାରି ଦେଉଥିଲେ ପ୍ରମିଳା।
ଆଜ୍ଞା, ବଡ ବୀରାଙ୍ଗନା ଆଜ୍ଞା।
କିନ୍ତୁ ଆଜି କ'ଣ ହେଇଛି?
କ'ଣ ହେଇଛି ଆଜ୍ଞା?
ତାଙ୍କ ମନ ମଧ୍ୟରେ ଗୋଟେ ପୁରୁଷର ଚିତ୍ର ଯେତେବେଳେ ଅଙ୍କନ ହେଇଯାଉଛି, ସେ ଚିନ୍ତା କଲେ, ଗୋଟିଏ ଯୁଗରୁ ଗୋଟିଏ ଯୁଗ ପର୍ଯ୍ୟନ୍ତ ହେଲା ପୁରୁଷର ଚିନ୍ତନ ମୋ ଚିତ୍ତରେ ହେଇପାରୁନଥିଲା, ଆଜି କାହିଁକି ଏମିତି ହେଉଛି? ସେ ଭାବି ପାରିଲେନି। କିନ୍ତୁ ପ୍ରଣୟ ବଲ୍ଲରୀ କାବ୍ୟରେ ଲେଖିଲେ କବି ଗଙ୍ଗାଧର ମେହେର, ଚ୍ୟୁତ ପହେଳେ କୋକିଳ ଆସଇ ଭାସଇ ମଧୁର
କଣ ବୋଲି? ଭାଷା, ଭାସଇ ମଧୁର ଭାଷା, ଭଲା ଭଲା ଭାସଇ ମଧୁର ଭାଷା।
ପୁଣ୍ୟ ପହେଳେ ପରାଣ ଦେବତା ପୂରଣ କରନ୍ତି
ଆଶା, ପୂରଣ କରନ୍ତି ଆଶା, ଭଲା ଭଲା ପୂରଣ କରନ୍ତି ଆଶା।
ଚ୍ୟୁତ ପକ୍ୱ ହେଳେ କୋକିଳ ଆସଇ ଭାସଇ ମଧୁର ଭାଷା।
ବେଶ ବେଶ।
ଆମ୍ବ ନ ପାଚିବା ପର୍ଯ୍ୟନ୍ତ କୋଇଲି ଆମ୍ବ ବୃକ୍ଷରେ ବସା ବାନ୍ଧି ପଞ୍ଚମ ତାନରେ ଆଳାପ କରେ ନାହିଁ। ପୁଣ୍ୟ ପକ୍ୱ ହେଳେ ପରାଣ ଦେବତା ମଣିଷର ପୁଣ୍ୟର ପରିପକ୍ୱତା ଅବସ୍ଥାନ ହେବା ପର୍ଯ୍ୟନ୍ତ ଭାଗ୍ୟ ବିଧାତା ତାର ଆଶା ପୂର୍ଣ୍ଣ କରନ୍ତି ନାହିଁ ହେ।
ପୂରଣ କରନ୍ତି ଆଶା।
ପ୍ରମିଳା ଚିନ୍ତା କରୁଛନ୍ତି, ସତେ କ'ଣ ଏଇ ପାପିନୀ ହୃଦୟରେ ମୋର ପୁଣ୍ୟ କରିବାର ସୌଭାଗ୍ୟ ନଥିଲା, ତେଣୁକରି ପୁରୁଷର ଚିତ୍ର ଆଜି ମୋର ଚିତ୍ତରେ ଅଙ୍କନ ହେଉଛି, ମୁଁ ଯେଉଁ ପୁରୁଷମାନଙ୍କୁ ଦେଖିଲେ ଧିକ୍କାର କରି ଲଢ଼େଇ କରି ମାରି ଦେଉଥିଲି, କାହିଁକି ଆଜି ମୋ ମନରେ ଏମିତି ପୁରୁଷର ଚିନ୍ତା ହେଉଛି?
ହଁ, ମାରି ଦଉଥିଲି,
ମା ଭୂଜନ୍ମಂ କୁଳ ସ୍ତ୍ରୀଣାମ ଜନ୍ମଶ୍ଚେତ ଯୌବନମ ନାହିଁ, ଯୌବନମ ଚେତ ନତୁ ପ୍ରେମ, ପ୍ରେମଶ୍ଚେତ ବିରହ ନାହିଁ।
ହଁ ହଁ
ହେ ବିଶ୍ୱ ଚିନ୍ତାମଣି ବିଶ୍ୱନାଥ ପରମ ବ୍ରହ୍ମ ପରମାତ୍ମା, ମୋତେ କାହିଁକି ତୁମେ ନାରୀ କୂଳରେ ଜନ୍ମ ଦେଲ?
ହଁ,
ଜନ୍ମଶ୍ଚେତ ଯୌବନମ ନାହିଁ, ଯଦି ନାରୀ କୂଳରେ ଜନ୍ମ ଦେଲ ତେବେ ଯୌବନ କାହିଁକି ଦେଲ?
ଯଦି ଦେଲ, ହଁ ହଁ, କାହିଁକି ଦେଲ?
ଯଦି ଯୌବନ ଦେଇଛ, ପ୍ରେମ କାହିଁକି ଦେଲ?
ବେଶ ବେଶ, ହଁ
ଯଦି ପ୍ରେମ ଦେଇଛ, ମୋତେ ସ୍ୱାମୀର ବିରହ କାହିଁକି ଦେଲ ହେ?
ହଁ,
ଏମିତି ଚିନ୍ତା କରୁଛନ୍ତି, ମୋତେ କାହିଁକି ତୁମେ ସ୍ୱାମୀର ବିରହ ଦେଉଛ? ମୁଁ କିଛି ଭାବି ପାରୁନି। ଯୁଗ ଯୁଗ ମଧ୍ୟରେ ଚାଲି ଆସିଥିଲା, ସେଠାରେ ବାଳ ନାହିଁ କି ବୃଦ୍ଧା ନାହିଁ, କେବଳ ନାରୀମାନେ ସବୁବେଳେ ଯୁବା ଅବସ୍ଥା, ବାଳକୁ ମୁକୁଳା କରି ପଗଡ଼ି ବାନ୍ଧି ବୀରାଙ୍ଗନା ବେଶରେ ଟାଙ୍ଗିଆ ବର୍ଛା ଖଣତି ଏହିପରି ଅସ୍ତ୍ର ଧରି ସମସ୍ତେ ସଦା ସର୍ବଦା ନିର୍ଭୟ ଭାବରେ ନାରୀମାନେ ଭ୍ରମଣ କରୁଥାନ୍ତି।
ବେଶ ଆଜ୍ଞା, ଧନୁତୀର ଧରି, ହଁ ହଁ,
କିନ୍ତୁ ଚିନ୍ତା କଲେ, ପତ୍ର ନୈବ ଯଦା କରିଣ ବିଟପି ବସନ୍ତସ୍ୟ କିଂ ଦୋଷେଣମ୍ ଉଲ୍ଲୁକେନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୋଷେଣମ୍ ଯଦ୍ଧାତା ନିଜ ଭାଳପଟ ଲିଖିତಂ କର୍ମାନୁସାରେ ଫଳಂ ହେ।
ଦୋଷେଣ
ହଁ, ତେବେ ଘଟଣା ହେଲା କ'ଣ? ସେ ଚିନ୍ତା କରୁଛନ୍ତି, ଦୁନିଆରେ ଏତେ ନାରୀ ଅଛନ୍ତି, ସମସ୍ତଙ୍କର ପୁରୁଷ ଅଛନ୍ତି, ସମସ୍ତେ ଜନନୀ ହେବାର ସୌଭାଗ୍ୟ ପାଇପାରିଲେ, ସମସ୍ତ ନାରୀମାନେ ସ୍ୱାମୀର ସୁଖ ପାଇପାରିଲେ, ହେଲେ ମୁଁ ଜନନୀ ହେବାର କେବେ ହେଲେ ସେଇ ସୁଖ ସମୃଦ୍ଧି ପାଇପାରିଲି ନାହିଁ କି ଗୋଟିଏ ସ୍ୱାମୀର ସ୍ତ୍ରୀ ହେଇ ରହିପାରିଲି ନାହିଁ, ତେବେ ମୋ ନାରୀ ଜନ୍ମଟା ଅକାରଣ ହୋଇଗଲା ରେ।
ବେଶ, ଆଚ୍ଛା,
ଏହିପରି ଭାବରେ ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କ ମନରେ ସାହସ ଏବଂ ଧୈର୍ଯ୍ୟର ସହିତ ସେ ଚିନ୍ତା କଲେ, ସେ ଯାହା ହେଉନା କାହିଁକି, ଆମେମାନେ ସମସ୍ତେ ହେଉଛୁ ବୀରାଙ୍ଗନା ନାରୀ, ସେ ଯିଏ ହେଉନା କାହିଁକି, ଆମେ ଯେହେତୁ ଅଶ୍ୱକୁ ଅଟକାଇ ରଖିଛୁ, ତାହେଲେ ତାଙ୍କ ସଙ୍ଗତରେ ଲଢ଼େଇ କରିବା ପାଇଁ ଚିନ୍ତା କରୁଛନ୍ତି ନାରୀମାନେ।
ବେଶ ବେଶ,
ଲେଖିଲେ କବି ଗଙ୍ଗାଧର ମେହେର, ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ସର୍ବସମ୍ପତ୍ତି, ପଶ୍ଚାତ୍ପଦ ହେଲେ
ପଶ୍ଚାତପଦ ହେଲେ ଅପକୀର୍ତ୍ତି ହେବ।
ଅପକୀର୍ତ୍ତି ହେବ, ସହଜେ ନରକ ଗତି। ପ୍ରମିଳା ଚିନ୍ତା କଲେ, ସଂଗ୍ରାମରେ ଯଦି ଆମେ ନାଶ ହେଇଯିବା, ତେବେ ସଂଗ୍ରାମରେ ନାଶ ହେଇଗଲେ ସ୍ୱର୍ଗରେ ବାସ ହୁଏ, ଆଉ ଯଦି ବିଜୟ ପ୍ରାପ୍ତି ହେବା ତେବେ ସ୍ୱର୍ଗ ସୁଖ ଲାଭ କରିବା।
ହଁ, ସ୍ୱର୍ଗ ଲାଭ ମିଳିବ ଆଜ୍ଞା। ହଁ ହଁ,
ପଶ୍ଚାତପଦ ଦେଲେ ଅପକୀର୍ତ୍ତି ହେବ, ସହଜେ ନରକ ଗତି।
ଗତି,
ସଂଗ୍ରାମକୁ ଯଦି ଆମେ ପଶ୍ଚାତପଦ ଦେବା, ତେବେ ଘୋର ନର୍କରେ ଆମମାନଙ୍କୁ ଆଉ ମୁକ୍ତି ପଡ଼ିବାକୁ ପଡ଼ିବ, ଆଉ ନାରୀ ଜୀବନରେ ମୁକ୍ତି ପାଇପାରିବାନି।
ଆଚ୍ଛା, ପଢିବାକୁ ପଡିବ ଆଜ୍ଞା। ହଁ,
ସଙ୍ଗେ ସଙ୍ଗେ ତାଙ୍କର ନାରୀ ଯେଉଁ ବୀରାଙ୍ଗନା ମାନେ ଥିଲେ ସମସ୍ତଙ୍କୁ ଡକାଇ ଆଣିଲେ, ଆଉ କିଛି ବିଚାର ନ କରି ଅର୍ଜୁନଙ୍କର ସହିତ ସମସ୍ତେ ସମର କ୍ଷେତ୍ରକୁ ବାହାରି ପଡ଼ରେ। ଏହି ସମୟରେ ସମସ୍ତେ ସମର କ୍ଷେତ୍ରକୁ ବାହାରି ପଡୁଛନ୍ତି।
ବାହାରି ପଡ଼ିଲେ ଆଜ୍ଞା,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କ'ଣ ଲେଖିଛନ୍ତି?
ଲେଖିଲେ କଣ ଆଜ୍ଞା?
ବିରଳେ ଭୂଧର ଧର ଧରଣୀ କମ୍ପନ,
ଧରଣୀ
ଶୁଭେ ଯଥା ଶୁଭେ ଶୁଭେ ଯଥା ଘନ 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 ଗରଜନ ଘନ ଗରଜନ।
ଘନ ଗରଜନ
ଏ ଚାଳି ଅଛନ୍ତି ତୁରଙ୍ଗ ରଙ୍ଗ ରଙ୍ଗ କେତେ, ସୁମନ୍ଥର କରି କରି କରିଣୀ ସଙ୍ଗତେ କରିଣୀ ସଙ୍ଗତେ।
କରିଣୀ ସଙ୍ଗତେ, କରିଣୀ ସଙ୍ଗତେ, କରିଣୀ ସଙ୍ଗତେ, କରିଣୀ ସଙ୍ଗତେ।
ଏହି ସମୟରେ ହେଇଛି କ'ଣ? ନାରୀମାନେ ସବୁବେଳେ ତ ବୀରାଙ୍ଗନା ବେଶରେ ରହିଥାନ୍ତି।
ବେଶ ବେଶ,
ଯେତେବେଳେ ନିର୍ଦ୍ଦେଶ ପାଇଗଲେ, ଏହି ସମୟରେ ଅଶ୍ୱ ହସ୍ତି ଉପରେ ବସିକି ସମସ୍ତେ ବୀରାଙ୍ଗନା ବେଶ ଧାରଣ କରି ଆଜ୍ଞା ସମର କ୍ଷେତ୍ରକୁ ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ଯେତେବେଳେ ଅର୍ଜୁନଙ୍କର ନିକଟରେ ଯାଇ ପହଞ୍ଚିଗଲେ ଆଜ୍ଞା, ସତେ ଯେପରି ନାରୀମାନେ ଅର୍ଜୁନଙ୍କୁ ଦେଖିଲା ପରେ ତାଙ୍କୁ ଭେଲିକି ଲାଗିଗଲା। କିପରି? ଆମର ଶିବ ପୁରାଣ ପ୍ରମାଣ କରୁଛି, ଅଙ୍ଗକାନ୍ତି ଦିଶେ ଯେହ୍ନେ ଇନ୍ଦ୍ର ନୀଳମଣି,
ଇନ୍ଦ୍ର ନୀଳ ମଣି ଭଲରେ, ଇନ୍ଦ୍ର ନୀଳ ମଣି,
ଶ୍ରୀମୁଖ ପାରଇ ପୂର୍ଣ୍ଣ ଚନ୍ଦ୍ରମାକୁ ଜିଣି,
ଚନ୍ଦ୍ରମାକୁ ଜିଣି ଭଲରେ,
କରିବା ପାଇଁ ସମସ୍ତେ ଯାଇଛନ୍ତି। ଅର୍ଜୁନଙ୍କର ସମ୍ମୁଖରେ ଯେତେବେଳେ ଛିଡ଼ା ହେଇ ଅର୍ଜୁନଙ୍କର ମୁଖକୁ ଦର୍ଶନ କଲେ, ଇନ୍ଦ୍ର ନୀଳମଣି ପରି ତାଙ୍କର ମୁଖ ପଦ୍ମଟା ଝଟକି ଉଠୁଛି, କୋଟି କୋଟି ଚନ୍ଦ୍ରର ତେଜ ଝଟକି ଉଠୁଛି।
ବେଶ।
ଏହି ସମୟରେ ଦେଖିଦେଲେ ଯେତେବେଳେ ନାରୀମାନେ ଅର୍ଜୁନଙ୍କର ସେଇ ରୂପ ଲାବଣ୍ୟକୁ ଦର୍ଶନ କଲା ପରେ ତାଙ୍କ ଶରୀର ମଧ୍ୟରେ ଆଜ୍ଞା କାମ ଶକ୍ତି ଜାଗରଣ ହେଇଗଲା। ଲାଜକୁଲି ଲତାକୁ ଛୁଇଁ ଦେଲେ ଯେଉଁପରି ମଉଳି ଯାଏ, ବୀରାଙ୍ଗନା ନାରୀମାନେ ଅର୍ଜୁନଙ୍କର ମୁଖକୁ ଦର୍ଶନ କରି ଆଜ୍ଞା ଝାଉଁଳି ପଡ଼ିଗଲେ।
ଝାଉଁଳି ଯାଏ ଆଜ୍ଞା।
ସେ ଆଉ ଆଜ୍ଞା ଲଢ଼େଇ କ'ଣ କରିବେ? ହସ୍ତରୁ ସମସ୍ତ ଅସ୍ତ୍ରମାନ ଖସି ପଡ଼ିଲା। ଆଉ ଏଇ ସମୟରେ କ'ଣ ହେଲେ? ନାରୀମାନେ କଦଳୀ ପତ୍ର ଭଳି ଥରୁଛନ୍ତି।
ଥରୁଛନ୍ତି।
ଧୀରେ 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 କାମରାଜ କନ୍ଦର୍ପ ତାଙ୍କ ଉପରେ ଯାଇ ପହଞ୍ଚି କାମାନ୍ଧ ନାରୀମାନେ ଆଉ ଲଢ଼େଇ କରିପାରିଲେ ନାହିଁ। ସେ ଫେରିବେ କିପରି ଆଉ ସାହସ କରିପାରିଲେ ନାହିଁ। ଏହିପରି କଦଳୀ ପତ୍ର ପରି କାମାନ୍ଧର ଭାବରେ ଥରୁଛନ୍ତି।
ଆଜ୍ଞା ଥରୁଛନ୍ତି ସେମାନେ।
ସେ ଭିତରେ ହେଲା ଘଟଣା କ'ଣ?
କଣ?
ଲଢ଼େଇ ନ କରିକି ନାରୀମାନେ ପ୍ରମିଳା ପାଖକୁ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ଲୋ ପ୍ରମିଳା, ଆମେ ଲଢ଼େଇ କ'ଣ କରିବୁ? ସେଇ ପୁରୁଷର ମୁଖକୁ ଦର୍ଶନ କଲା ମାତ୍ରକେ ସେଇ ପୁରୁଷଟା କିପରି ଭେଲିକି ଜାଣିଛି ଯେ ଆମ ହସ୍ତରୁ ସମସ୍ତ ଅସ୍ତ୍ର ଖସି ପଡ଼ିବାରୁ ନିରସ୍ତ୍ର ହୋଇଗଲୁ। କହିଲେ, ସେ ପୁରୁଷ ଗୋଟେ ରତ୍ନ, ସେ ସାମାନ୍ୟ ଗୋଟେ ପୁରୁଷ ନୁହେଁ। ଆମେ ଅନେକ ଜାଗାରେ ଅନେକ ସ୍ଥାନରେ ପୁରୁଷମାନେ ଆସିଛନ୍ତି, ବୀରମାନେ ଆମେ ଦେଖିଛୁ, ହେଲେ ଏପରି ଗୋଟେ ପୁରୁଷ ରତ୍ନ କେବେ ଦେଖି ନାହୁଁ ଗୋ।
ଆମେ ଦେଖିଛୁ।
ଏଇ ପୁରୁଷକୁ ଯଦି ଆପଣ ପତିତ୍ୱ ରୂପରେ ବରମାଲ୍ୟ ଦେବେ, ତାର ପ୍ରିୟ ସଙ୍ଗିନୀ ହେବାର ଯଦି ସୌଭାଗ୍ୟ ନେବେ, ତାହେଲେ ଏଇଠାରୁ ବୋଲି ଆଉ ବଡ଼ ସୁଖ କିଛି ନାହିଁ।
ପାଇବେ,
ଲେଖିଲେ ଆମର କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ ଭଲା, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଠାରେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିବୁ କରିବୁ କର୍ମ,
ଅର୍ପିବୁ କରିବୁ କର୍ମ ଭଲା, ଅର୍ପିବୁ କରିବୁ କର୍ମ।
ସଖୀମାନେ ବୁଝେଇଲେ, ଲୋ ପ୍ରମିଳା, ସ୍ୱାମୀ ହେଉଛନ୍ତି ନାରୀମାନଙ୍କର ବନ୍ଧୁ, ନାରୀମାନଙ୍କର ଗୁରୁ, ନାରୀମାନଙ୍କର ଆରାଧ୍ୟ ଦେବତା। ସ୍ୱାମୀ ବିନା ନାରୀମାନଙ୍କର କୌଣସି ସୁଖ ନାହିଁ। ସ୍ୱାମୀ ହେଉଛନ୍ତି ନାରୀମାନଙ୍କର ଅନ୍ଧର ଚକ୍ଷୁ, ନିର୍ଦ୍ଧନୀର ଧନ, ପାପୀର ମୋକ୍ଷ। ନାସ୍ତି ଯଜ୍ଞ ସ୍ତ୍ରିୟା କଶ୍ଚିନ ବ୍ରତ ଉପବାସକಂ ଯସ୍ୟ ଭର୍ତୁରି ଶୁଶ୍ରୂଷା ତ୍ୱୟା ସ୍ୱର୍ଗ ଜୟତ୍ୟସୌ। ନାରୀମାନଙ୍କୁ କୌଣସି ଯଜ୍ଞ କର୍ମ କରିବାକୁ ପଡ଼େ ନାହିଁ, ଦାନ ଧର୍ମ ବ୍ରତ ତୀର୍ଥ କରିବାକୁ ପଡ଼େ ନାହିଁ।
ପଡ଼େ ନାହିଁ।
ୟସ୍ୟ ଭର୍ତୁରି ଶୁଶ୍ରୂଷା, ଯେଉଁ ନାରୀ ଉତ୍ତମ ଭାବରେ ନିଜର ସ୍ୱାମୀର ଚରଣ ସେବା କରେ, ନିଜ ହୃଦୟ ସିଂହାସନରେ ଆରାଧ୍ୟ ଦେବତା ରୂପରେ ସେବା କରେ, ତ୍ୱୟା ସ୍ୱର୍ଗ ଜୟତ୍ୟସୋ ହେ।
କରେ,
ସେହି ନାରୀ ହିଁ ତାର ଜୀବନର ଶେଷ ପର୍ଯ୍ୟାୟରେ ପରମ ଏଇ ସ୍ୱର୍ଗ ରାଜ୍ୟକୁ ଲାଭ କରିଥାଏ।
ବେଶ ବେଶ।
ଆପଣ କିଛି ଚିନ୍ତା ନ କରି ଆମେ ସ୍ୱଚକ୍ଷୁରେ ଯେଉଁ ପୁରୁଷ ରତ୍ନକୁ ଦେଖି ଆସିଛୁ, ଆମ ସହିତରେ ଆସି ତା ଗଳାରେ ବରମାଲ୍ୟ ଦେଲେ। ଆଜି ନକ୍ଷତ୍ର ମେଳରେ ଚନ୍ଦ୍ର ଯେଉଁ ପରି ଶୋଭା ପାଉଛନ୍ତି, ଆଜ୍ଞା, ଅର୍ଜୁନ କୋଳରେ ଯେତେ ପ୍ରିୟ ସଙ୍ଗିନୀ କରି ଯେତେବେଳେ କୋଳରେ ଧରିବେ, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ପରି ଶୋଭା ପାଇବେ। ଆଜ୍ଞା, ଏଇ କଥା ଯେତେବେଳେ କହିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଆସିଲା। ପ୍ରମିଳା କହିଲେ, ମୁଁ ଅନେକ ଦିନରୁ ଭାବୁଥିଲି, ଯେତେବେଳେ ପୁରୁଷ ଆସି ଆମ ଏଇ ରାଜ୍ୟରେ ପହଞ୍ଚିଗଲା, ସେଇଦିନ ଠାରୁ ପୁରୁଷର ଚିତ୍ର ମୋର ଅଙ୍କନ ହେଉଛି ଏଇ ହୃଦୟ ମଧ୍ୟରେ, ମୋର ହୃଦୟ ସବୁବେଳେ ସ୍ପନ୍ଦିତ ହେଉଥିଲା।
ହେଉଥିଲା
ଘଟଣା ହେଇଛି କ'ଣ, ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଭଲ ଲାଗେ ନା,
ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା ପ୍ରଭୁ, ତୁମରି ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି।
ପଣ୍ଡିତ ଜନ ଦେଇ ମନ କର୍ଣ୍ଣ।
ତୁମରି ବିନା ପ୍ରଭୁ, ତୁମରି ବିନା।
ଅପୂର୍ବ ଘଟଣା ସଖୀ କହୁଅଛି ଜାଣ।
ତୁମରି ବିନା ପ୍ରଭୁ, ତୁମରି ବିନା।
ସଖୀମାନଙ୍କୁ ନିକଟରେ ବସାଇ କାହିଁକି ସେ ନାରୀ ହେଲେ ଯେ ସେଇ ବୃତ୍ତାନ୍ତ ଆଜି କହୁଛନ୍ତି। କହିଲେ ଲୋ ସଖୀମାନେ,
ସଖୀ,
ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦିଲୀପ ନୃପତି ଦିନେ ମୃଗୟା ଭ୍ରମଣ କରିବାକୁ ଯାଇଥିଲେ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆମେ କେତେ ଜଣ ଝିଅ ତାଙ୍କର ସହିତ ଯାଇଥିଲୁ ଭ୍ରମଣ କରିବା ପାଇଁ। ଶଙ୍କର ଭଗବାନ ଏବଂ ପାର୍ବତୀ ସେଇ ଅରଣ୍ୟ ମଧ୍ୟରେ ଆମୋଦ ପ୍ରମୋଦ କରୁଥିଲେ। ଏହି ସମୟରେ ଆମୋଦ ପ୍ରମୋଦ କରୁ କରୁ ରତି କ୍ରୀଡ଼ା କରିବା ପାଇଁ ଶଙ୍କର ଭଗବାନଙ୍କର ଇଚ୍ଛା ହେଇଗଲା। କାମରାଜାର କନ୍ଦର୍ପ ବାଧାକୁ ଆଜ୍ଞା ହରଣ କରି ଏଇଠାରେ ଶୃଙ୍ଗାର ରସ ପାର୍ବତୀଙ୍କ ସହିତ ଯେତେବେଳେ ଆରମ୍ଭ କରିଦେଲେ, ମୁଁ ଅବଳା ନାରୀ, ସେ ସମସ୍ତ କିଛି ନ ଜାଣି ତାଙ୍କର ନିକଟରେ ଯାଇ ପହଞ୍ଚିଗଲି। ମୁଁ ଯେତେବେଳେ ପହଞ୍ଚିଗଲି, ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଚାଲିଛି ସେଇଠାରେ ରତିକ୍ରୀଡ଼ା। ଏହି ସମୟରେ ପାର୍ବତୀ ଅଭିଶାପ ଦେଲେ, ତୁ ଗୋଟେ ନାରୀ ଏବଂ ମୁଁ ଗୋଟେ ନାରୀ, ତୁ ନାରୀ ହୋଇ ଗୋଟେ ନାରୀର ମର୍ଯ୍ୟାଦାକୁ ବୁଝିପାରିଲୁ ନାହିଁ। ତେଣୁକରି ମୁଁ ଆଜି ତୋତେ ଅଭିଶାପ ଦେଉଛି, ତୁ ବାଲ୍ୟ ହେବୁ ନାହିଁ କି ବୃଦ୍ଧା ହେବୁ ନାହିଁ। ଏଇ ନର୍ମଦା କୂଳରେ ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ଏଇଠାରେ ତୁ ସଦା ନବଯୁବା ହେଇଥିବୁ। ଆଉ ଯେତେ ନାରୀମାନେ ତୋ ସହିତରେ ଆସିଛନ୍ତି, ମୁଁ ଅଭିଶାପ ଦେଉଛି, ଯେତେବେଳେ ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ଅଶ୍ୱମେଧ ଯାଗ କରିବେ, ଯଜ୍ଞ ଅଶ୍ୱ ନେଇ ଅର୍ଜୁନ ଯେତେବେଳେ ରାଜା ନିମନ୍ତ୍ରଣ କରିବାକୁ ଯିବ, ସେହି ସମୟରେ ଅର୍ଜୁନ ତ ରାଜ୍ୟକୁ ଆସିବେ। ସେତେବେଳେ ପୁରୁଷର କଥା ମନେ ପଡ଼ିଯିବ।
ମନେ ପଡ଼ିଯିବ, ମନେ ପଡ଼ିଯିବ।
ଅର୍ଜୁନ ସହିତ ତୋର ବାହାଘର ହେବ।
ବାହାଘର ହେବ, ବାହାଘର ହେବ।
ଦେବୀଙ୍କର ଅଭିଶାପ ରହିଅଛି ମତେ।
ରହିଅଛି ମତେ, ରହିଅଛି ମତେ।
ସତେ କି ଅର୍ଜୁନ ବୀର ମତେ ପ୍ରାପ୍ତ ହେବ ସତେ ହେ? ଆପଣଙ୍କର ପ୍ରଶ୍ନର ଉତ୍ତର ହେଲା ତ? ଏଇଟା ହେଉଛି ଦେବୀ ପାର୍ବତୀଙ୍କର ଅଭିଶାପର ପ୍ରମିଳା ସଦା ସର୍ବଦା ଏଠାରେ ବୀରାଙ୍ଗନା ବେଶ ସାଜିକି ଏଇ ନବଯୁବା ଅବସ୍ଥାରେ ରହି ଆସିଥିଲା। ଏଇଟା ହେଉଛି ପାର୍ବତୀଙ୍କର ଅଭିଶାପରୁ ସେ ବୀରାଙ୍ଗନା ବେଶରେ ସେ ନାରୀ ହେଇଥିଲା। ତେବେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ସେଇ ମହାଶୟ ଯେତେବେଳେ ମୋତେ ଗୋଟେ ପ୍ରଶ୍ନ ଦେଲେ, ସେଇ ପ୍ରଶ୍ନର ସଠିକ ଉତ୍ତରଟା ମୁଁ ଯେତେବେଳେ ତାହାଙ୍କୁ ଦେଇଛି, ହେଲେ ଆପଣ ଗୋଟେ କହିବେ, ପ୍ରମିଳାର ଯିଏ ପ୍ରିୟ ସଖୀ, ପ୍ରମିଳାର ଭଲ ମନ୍ଦ ଦୁଃଖ ସୁଖ ବୁଝିବାରେ ଯାହାର ବିଶେଷ ସକ୍ଷମତା ବା ଦକ୍ଷତା ରହିଥିଲା, ସେହି ସଖୀର ନାମଟି ଆପଣ କହିବେ।
ତେବେ ଏବେ ତୁମେ ଯେଉଁ ପ୍ରଶ୍ନଟା ପଚାରୁଛ, ସେଇ ପ୍ରମିଳାର ପ୍ରିୟ ସଖୀ, ଅତି ନିକଟତମ ସଖୀ, ତା ନାଁ ହେଉଛି ସୁରମା।
ସୁରମା?
ହୟ।
ଠିକ ଉତ୍ତର ହେଲା।
ଏବେ ଠିକ ହେଲା।
ତେବେ ସେ ଆମର ସତ୍ୟ ଭାଇ ପ୍ରଶ୍ନର ଠିକ ଭାବରେ ଉତ୍ତରଟା ଦେଇପାରିଲେ। ପ୍ରମିଳାର ପ୍ରିୟ ସଖୀର ନାମ ହେଉଛି ସୁରମା। ତେବେ ସେଇ ସମୟରେ କ'ଣ କଲେ? ଏଇ ସମୟରେ ପ୍ରମିଳା କ'ଣ କଲେ? ଏକ ବରମାଲ୍ୟ ଧରି, ସୁବର୍ଣ୍ଣ ଝରିରେ ପାଣି, ସୁବର୍ଣ୍ଣ ପିଣ୍ଡା ଧରି, ଧୂପ ଦୀପ ନୈବେଦ୍ୟ ଫୁଲ ଚନ୍ଦନ ନୂତନ ବସ୍ତ୍ର ଧରି ଆଜ୍ଞା ଅର୍ଜୁନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଆଜ୍ଞା ଧୀରେ ଧୀରେ ଦେଖ ପ୍ରମିଳା ବାହାରି ଆସିଲେ।
ବାହାରି ଆସିଲେ, ବାହାରି ଆସିଲେ।
ଅର୍ଜୁନଙ୍କର ନିକଟରେ ପରବେଶ ହେଲେ।
ପରବେଶ ହେଲେ, ପରବେଶ ହେଲେ।
ଅର୍ଜୁନଙ୍କୁ ଚାହିଁଣ ଯେ ସେ ନାରୀ ପ୍ରମିଳା।
ସେ ନାରୀ ପ୍ରମିଳା, ସେ ନାରୀ ପ୍ରମିଳା।
ଦୋଷାଦୋଷ କ୍ଷମା କର ପ୍ରଭୁ ବୋଲି ବରମାଲ୍ୟତା ଗଳାରେ ଲମ୍ବାଇ ଦେଲା ହେ। ରୁହ। ଏଇ ସମୟରେ ପ୍ରମିଳା ସୁନ୍ଦରୀ ଆସି ତାଙ୍କର ମନ କଥା ସମସ୍ତ ପ୍ରକଟ କରିଦେଲେ। ମୁଁ ପାର୍ବତୀ ଦେବୀଙ୍କର ଅଭିଶାପରେ ନାରୀ ହେଇକି ରହିଥିଲି। ଆପଣ ଯେଉଁଦିନ ଆସିଲେ, ପୁରୁଷର ଚେତନା ମୋ ହୃଦୟକୁ ଆସିଲା। ଆଉ ପାର୍ବତୀ କହିଥିଲେ, ଯେଉଁଦିନ ଅଶ୍ୱ ଧରିକି ଅର୍ଜୁନ ଆସିବ, ସେଇଦିନ ତାଙ୍କ ଗଳାରେ ବରମାଲ୍ୟ ଦେଇ ପତିତ୍ୱ ରୂପରେ ତୁମେ ଗ୍ରହଣ କରିବ ବୋଲି। ଆଜ୍ଞା ସଙ୍ଗେ ସଙ୍ଗେ ଅର୍ଜୁନ ଗଳାରେ ଯେତେବେଳେ ବରମାଲ୍ୟ ଦେଇ ଆଜ୍ଞା ଅର୍ଜୁନର ଧର୍ମପତ୍ନୀ ହେବାର ଏଇ ସୌଭାଗ୍ୟ ନେଲେ। ଏଇ ସମୟରେ ଅର୍ଜୁନ କହିଲେ ପ୍ରମିଳାକୁ, ଶୁଣରେ ପ୍ରମିଳା ଦେଗି ମନ କର୍ଣ୍ଣ।
ରେ ପ୍ରମିଳା ଦେଇ ମନ କର୍ଣ୍ଣ।
କହୁଛି ତତେ ବୁଝାଇ, କହୁଛି ତତେ।
ସମୟରେ ଅର୍ଜୁନ କହିଲେ, ହେ ପ୍ରମିଳା, ଗୋଟିଏ ବର୍ଷ ପାଇଁ ମୁଁ ଆସିଛି ରାଜା ନିମନ୍ତ୍ରଣ କରିବା ପାଇଁ, ମୋତେ 10 ମାସ ହେଇଗଲା, ମାତ୍ର ବାକି ଅଛି 2 ମାସ। ଏଇ 2 ମାସ ଭିତରେ ରାଜା ନିମନ୍ତ୍ରଣ କରି ଗଲା ପରେ ମୋର ଜ୍ୟେଷ୍ଠ ଭ୍ରାତ ଅଶ୍ୱମେଧ ଯଜ୍ଞ କରି ଜ୍ଞାତିବଧ ପାପରୁ ମୋଚନ ହେବେ। ତେଣୁକରି 12 ବର୍ଷ ପର୍ଯ୍ୟନ୍ତ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ନେଇ ହସ୍ତିନାକୁ ଫେରିଯିବି, ମୋର ଜ୍ୟେଷ୍ଠ ଭାଇଙ୍କର ଆଶା ପୂର୍ଣ୍ଣ ହୋଇପାରିବ ନାହିଁ, ଜ୍ଞାତିବଧ ପାପରୁ ମୋଚନ ହୋଇପାରିବେନି।
ବେଶ ବେଶ।
ହେ ଯୁବନାଶ୍ବ, ଅନ୍ନବ ଶାଲବ, ବୁଝିଲ, ଆଉ ନୀଳଧ୍ୱଜ, ପ୍ରଦ୍ୟୁମ୍ନ, ତୁମେ ମାନେ ଗୋଟେ କାମ କର। ମୁଁ ଅନ୍ୟ ସଖା ମାନଙ୍କର ସହିତ ଯଜ୍ଞ ଅଶ୍ବ ନେଇ ନିମନ୍ତ୍ରଣ କରିବାକୁ ଯାଉଛି। ଏଇ ପ୍ରମିଳା ସହିତ ଯେତେ ନାରୀ ଅଛନ୍ତି, ପ୍ରମିଳା ତୁମର ଧର୍ମିଣୀ ହେଲା, ଆଉ ଯେତେ ନାରୀ ମାନେ ଅଛନ୍ତି, ଏଇ ନାରୀ ମାନଙ୍କୁ ନେଇ ହସ୍ତିନାପୁରରେ ତୁମେ ଦିଅ। ଯେତେ ପୁରୁଷ ବିବାହ ନ କରିଥିବେ, ବାକି ନାରୀ ମାନଙ୍କୁ ସମସ୍ତେ ବିବାହ କରିବେ ଜଣେ ଜଣରେ। ଆଜ୍ଞା, ଯଜ୍ଞ ଘୋଟକ ଧରି ପୂର୍ବ ଦିଗକୁ ଅର୍ଜୁନ ବାହାରି ଗଲେ ରାଜା ନିମନ୍ତ୍ରଣ କରିବା ପାଇଁ। ଆଉ ସୈନ୍ୟ ସାମନ୍ତ ମାନେ କଣ କଲେ? ପ୍ରମିଳା ରାଜ୍ୟରେ ଯୌତୁକ ଆଣିଲେ। ଅଷ୍ଟହାଟକ କୋଟୟ ସ୍ତ୍ରୀ ନବତର୍ମୁକ୍ତ ଫଳାନାମ ତୁଚାହା ଅଶ୍ପାନାମ ତ୍ରିଶତମ ମଧୁଗନ୍ଧ ଲୁବ୍ଧମ ସଂଶୋଭିତା ସିନ୍ଧୁରାହା। ଅଷ୍ଟହାଟ କୋଟି ସୁବର୍ଣ୍ଣ, ସୁବର୍ଣ୍ଣର 8 କୋଟି ମୁଦ୍ରା ଧରିଲେ, ତାଙ୍କ ନିକଟରେ ଥିଲା। 300 ହସ୍ତି ମଧୁଗନ୍ଧ ଲୁବ୍ଧ ହସ୍ତି ନେଲେ, ଆଉ 800 ଅଶ୍ପ ନେଲେ, ସୈନ୍ୟ ସାମନ୍ତ ସମସ୍ତ ନେଇକି ଗଲେ। ସମସ୍ତେ ତ ନାରୀ ଥିଲେ। ଆଉ ଯୁଧିଷ୍ଠିରଙ୍କର ନିକଟକୁ ପତ୍ର ଲେଖି ଦେଇଥିଲେ ଅର୍ଜୁନ, ଆହେ ଧର୍ମରାଜ ଭାଇ, ଶୁଣ ମୋ ବଚନ, ଶୁଣ ମୋ ବଚନ, ଶୁଣ ମୋ ବଚନ, ପତ୍ରେ ଯାହା ଲେଖା ଅଛି କରିବ ଗ୍ରହଣ ହେ, ପତ୍ରେ ଯାହା
କରିବ ଗ୍ରହଣ।
ଅର୍ଜୁନ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ନିକଟକୁ ପତ୍ର ଲେଖିଲେ, ମୁଁ ପ୍ରମିଳାକୁ ବାହା ହେଇଛି, ତା ସହିତ ଯେତେ ସହଚରୀ ବୃନ୍ଦ ଅଛନ୍ତି, ହସ୍ତିନାର ବୀରମାନଙ୍କୁ ତୁମେ ବାହା କରିଦେବ। ସଙ୍ଗେ ସଙ୍ଗେ ସେ ପତ୍ର ପାଇଲା ପରେ ଯୁଧିଷ୍ଠିର ସସମ୍ମାନରେ ତାଙ୍କୁ କଣ କଲେ?
ଘେନି ଆସିଲେ ଆଜ୍ଞା।
ଘେନି ଆସିଲେ। ଅର୍ଜୁନଙ୍କର ସୁଭଦ୍ରା ଏବଂ ଦ୍ରୌପଦୀ ଏଇମାନେ କଣ କଲେ? ସମସ୍ତ ତାଙ୍କର ସାନ ଭଉଣୀମାନଙ୍କର ପାଦ ଧୌତ କରି ତେବେ ସସମ୍ମାନରେ ତାକୁ ଗ୍ରହଣ କରି ନେଇଯାଇ ଆଜ୍ଞା କୁନ୍ତୀଙ୍କର ନିକଟରେ ରଖିଦେଲେ ପ୍ରମିଳାକୁ। ହେ ଏଇଠାରେ ଅର୍ଜୁନ ପ୍ରମିଳାଙ୍କର ବିବାହ ହେଇଗଲା। ଅର୍ଜୁନ ଆଗକୁ ରାଜା ନିମନ୍ତ୍ରଣ କରିବାକୁ ଗଲେ, ଆଉ ଯେଉଁ ନାରୀମାନେ ପ୍ରମିଳା ସହିତ ଯାଇଥିଲେ ସମସ୍ତେ ଯାଇ କୁନ୍ତୀଙ୍କର ନିକଟରେ ପହଞ୍ଚିଗଲେ। ପ୍ରମିଳାକୁ ଦେଖିଲା କ୍ଷଣି କୁନ୍ତୀ ସାଦରେ ଗ୍ରହଣ କରି ନେଇଗଲେ। ଅନ୍ୟ ନାରୀମାନଙ୍କୁ ପୁରୁଷମାନେ ଯେତେ ଥିଲେ ସେତେ ନାରୀ ସହିତ ବାହା କରିଦେଲେ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଇ ବିଷୟ ସାୟ ହେଲା। ବିଶ୍ୱକର୍ତ୍ତା କରୁଣା କରନ୍ତୁ ଯେ ବିଶ୍ୱ କଲ୍ୟାଣ ହେଉ ହେ।
ପାର୍ବତୀଙ୍କ ଅଭିଶାପରେ ତ୍ରେତା ଯୁଗରେ ପ୍ରମିଳା ଯିଏ ରଜା ଥିଲେ, ସେ ପ୍ରମିଳା କହିଲେ ତ ସବୁ ସ୍ତ୍ରୀଙ୍କୁ ବୁଝାଉଛି। ତେବେ ଏ ଯେଉଁ ପ୍ରମିଳା ଇଏ ଥିଲେ, ଇଏ କିଛି ବାଛ ବିଚାର ନ କରି ଯେଉଁ ନିକଟକୁ ଯାଇଥିଲେ ଶୃଙ୍ଗାର ସ୍ଥଳକୁ, ସେଠାରେ ପାର୍ବତୀଙ୍କ ଅଭିଶାପରେ ସେ ସେଇ ଅବସ୍ଥାରେ ରହିଗଲେ ଏତେ କାଳ। କିନ୍ତୁ ସେଥିରେ ଦୟାବନ୍ତ ହୋଇ ଅର୍ଜୁନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ଅଦ୍ଭୁତ ଘଟିଲା। ପ୍ରମିଳା ରାଜ୍ୟରେ ସମସ୍ତେ ହେଉଛନ୍ତି ନାରୀ ଏବଂ ସମସ୍ତେ ପୁରୁଷର ବିରୋଧିନୀ ଥିଲେ, କିନ୍ତୁ ଏପରି ଘଟିଲା, ଏହି ସୁନ୍ଦର ପୁରୁଷ ଶ୍ରୀକୃଷ୍ଣଙ୍କ କଳା ଘେନି ରହିଥିବା ଅର୍ଜୁନ ସେମାନଙ୍କର ଧୈର୍ଯ୍ୟ ଭଙ୍ଗ କଲେ। ସେମାନେ ସମସ୍ତେ ଯୁଦ୍ଧ କରିବା ପରିବର୍ତ୍ତେ ଆତ୍ମସମର୍ପଣ କଲେ। ପ୍ରମିଳା ଆସି ବରମାଳା ଦେଲେ। ମହାଭାରତରେ ଏଇଭଳି ପ୍ରଳୟ ଯୁଗରେ କାହାଣୀରେ ବହୁ ବୈଚିତ୍ର୍ୟ ରହିଛି, ଯାହାକୁ ବହୁକାଳ ଧରି ଭାରତବାସୀମାନେ, ଆମର ଉତ୍କଳବାସୀମାନେ ଉପଭୋଗ କରି ଆସୁଛନ୍ତି। ତାହା ଆଜି ପାଲା ଭାବରେ ଆପଣଙ୍କ ଆଗରେ ସୁନ୍ଦର ରୂପରେ ପରିବେଶିତ ହେଲା ବି ମନେ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।